ମେଗା ପୋଲ, 83% ଚାହାନ୍ତି ମୋଦି ପୁଣି ହୁଅନ୍ତୁ ପ୍ରଧାନମନ୍ତ୍ରୀ, ଫିକା ପଡ଼ିଯିବ ରାଫେଲ ପ୍ରସଙ୍ଗ, ଫିର ଏକବାର ମୋଦି ସରକାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ରହିଲା। ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଏହାସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ଏହି ସମୟରେ ବିଭିନ୍ନ ଓପିନିଅନ ପୋଲ ବା ଜନମତ ସର୍ଭେ ସାମ୍ନାକୁ ଆସିଛି। ଇଂରାଜୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇଥିବା ଓପିନିଅନ ପୋଲରେ 2019ରେ ପୁନର୍ବାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି କୁହାଯାଇଛି। 2 ଲକ୍ଷ ଲୋକଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ 83% ଲୋକେ ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ବୋଲି କୁହାଯାଇଛି। ସର୍ଭେରେ ଆହୁରି କୁହାଯାଇଛି କି ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ମୋଦିଙ୍କୁ 83% ଲୋକେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମାତ୍ର 8.33% ଲୋକେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଏହି ତାଲିକାରେ ତୃତୀୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ ମାତ୍ର 1.44% ଲୋକେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଗତ 5 ବର୍ଷର ମୋଦିଙ୍କ କାର୍ଯ୍ୟଶୈଳୀରେ ଜନତା କେତେ ଉପକୃତ ବୋଲି ପଚରାଯାଇଥିବା ପ୍ରଶ୍ନରେ 59.51% ଲୋକେ ଅତି ଉତ୍ତମ ବୋଲି କହିଛନ୍ତି। ଏହାସହ 22.269 ଜଣ ଭଲ ଏବଂ 8.25 ଜଣ ଚଳନୀୟ ବୋଲି ମତ ଦେଇଛନ୍ତି। 34.39% ଲୋକଙ୍କ କହିବା ଅନୁସାରେ ଗରିବଙ୍କ ପାଇଁ ଏନ୍ଡିଏ ସରକାର ଅଧିକ ଚିନ୍ତାଶୀଳ। ରାମ ମନ୍ଦିର ନିର୍ମାଣ ମୋଦି ସରକାରଙ୍କ ସବୁଠାରୁ ବଡ଼ ବିଫଳତା ବୋଲି 35.72% ମତବ୍ୟକ୍ତ କରିଛନ୍ତି। ଆଗାମୀ ନିର୍ବାଚନରେ ରୋଜଗାର ସବୁଠୁ ବଡ଼ ପ୍ରସଙ୍ଗ ବୋଲି ସର୍ଭେରେ କୁହାଯାଇଛି। 65.61% ମୋଦି ସରକାରରେ ସଂଖ୍ୟାଲଘୁ ଶ୍ରେଣୀ ସୁରକ୍ଷିତ ବୋଲି କହିଛନ୍ତି। କେନ୍ଦ୍ର ସରକାର ନିକଟରେ ଲାଗୁ କରିଥିବା ସବର୍ଣ୍ଣ ଆରକ୍ଷଣ ପାଇଁ ଫାଇଦାରେ ରହିବ ବୋଲି ଓପିନିଅନ ପୋଲରେ ଦର୍ଶାଯାଇଛି। ଏହାସହ ରାଫେଲ ବିବାଦ ପାଇଁ ମୋଦି ସରକାର ଅଡୁଆରେ ପଡ଼ିବେ ନାହିଁ ବୋଲି 74.59% ବ୍ୟକ୍ତି ନିଜର ମତ ଦେଇଛନ୍ତି। ତେବେ ଦେଖିବାର କଥା, ମୋଦି ସରକାର କିପରି ରୋଡ ମ୍ୟାପକୁ ସହଜ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।